ଅଗଷ୍ଟ 15ରେ ଗାଡ଼ିରେ ତ୍ରିରଙ୍ଗା ଲଗାଉଛନ୍ତି କି? ତେବେ ଜାଣି ରଖନ୍ତୁ ଏହି ନିୟମ, ନଚେତ୍ ଭୋଗିବାକୁ ପଡ଼ିପାରେ ଜେଲ୍, ଗଣିପାରନ୍ତି ଫାଇନ୍। ସ୍ୱାଧୀନତା ଦିବସ ଆସିଲେ ଦେଶ ସାରା ଉତ୍ସାହ ଭରିଯାଏ। ଘର, ଅଫିସଠୁ ଆରମ୍ଭ କରି ଗାଡ଼ିରେ ବି ତ୍ରିରଙ୍ଗା ଲଗାଇବାକୁ ଅନେକଙ୍କର ମନ ହୁଏ। କିନ୍ତୁ ଗାଡ଼ିରେ ଜାତୀୟ ପତାକା ଲଗାଇବାକୁ ନେଇ ରହିଛି ସ୍ୱତନ୍ତ୍ର ନିୟମ। Flag Code of India 2002 ଅନୁସାରେ ଗାଡ଼ିରେ ଜାତୀୟ ପତାକା ଉଡ଼ାଇବାର ଅଧିକାର ସମସ୍ତଙ୍କୁ ଦିଆଯାଇ ନାହିଁ। ତେବେ କେଉଁମାନେ ଗାଡ଼ିରେ ଜାତୀୟ ପତାକା ଲଗାଇ ପାରିବେ, ଏ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ଉପରାଜ୍ୟପାଳ, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ରାଜ୍ୟର ଅନ୍ୟ ମନ୍ତ୍ରୀମାନେ ଏହି ତାଲିକାରେ ରହିଛନ୍ତି। ଏହା ସହିତ ଲୋକସଭା ବାଚସ୍ପତି, ରାଜ୍ୟସଭା ଉପାଧ୍ୟକ୍ଷ, ବିଧାନସଭା ବାଚସ୍ପତି ଓ ଉପବାଚସ୍ପତିଙ୍କ ସମେତ ଭାରତର ପ୍ରଧାନ ବିଚାରପତି, ସୁପ୍ରିମକୋର୍ଟର ବିଚାରପତି, ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ଅନ୍ୟ ବିଚାରପତିମାନଙ୍କୁ ମଧ୍ୟ ଗାଡ଼ିରେ ଜାତୀୟ ପତାକା ଉଡ଼ାଇବା ପାଇଁ ଅନୁମତି ରହିଛି। ସାଧାରଣ ଲୋକ କାରରେ ପତାକା ଉଡ଼ାଇ ପାରିବେ ନାହିଁ। ଏବେ ହର ଘର ତ୍ରିରଙ୍ଗାରେ ସମସ୍ତେ ଘରେ ଘରେ ପତାକା ଉଡ଼ାଇ ପାରିବେ। ମାତ୍ର ପତାକାକୁ ସମ୍ମାନର ସହ ଉଡ଼ାଇବା ଉଚିତ। Prevention of Insults to National Honour Act 1971 ଅନୁଯାୟୀ ଜାତୀୟ ପତାକାକୁ ଅସମ୍ମାନ, ଅପମାନ, ନଷ୍ଟ କରିବା, ପାଦରେ ଦଳିବା କିମ୍ବା ଅନ୍ୟ ଭାବେ ଅପମାନିତ କରିବା ଦଣ୍ଡନୀୟ ଅପରାଧ। ଏଥିପାଇଁ ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହ ଫାଇନ୍ ବି ହୋଇପାରେ। ଆଉ ଯଦି ଏହି ଅପରାଧରେ ପୂର୍ବରୁ ଦୋଷୀ ସାବ୍ୟସ୍ତ ବ୍ୟକ୍ତି ପୁଣି ଅପରାଧ କରନ୍ତି, ତେବେ ଦ୍ୱିତୀୟ ଓ ପରବର୍ତ୍ତୀ ଅପରାଧ ପାଇଁ ଅତି କମରେ ବର୍ଷେ ଜେଲ୍ ଦଣ୍ଡ ରହିଛି। ତେଣୁ ଏଥର ସ୍ୱାଧୀନତା ଦିବସରେ ପତାକା ଉଡ଼ାଇଲା ବେଳେ ତାର ମର୍ଯ୍ୟାଦା ଓ ଆଇନକୁ ଧ୍ୟାନ ଦିଅନ୍ତୁ, କାରଣ ତ୍ରିରଙ୍ଗା ଆମ ଗର୍ବ ଓ ଏହାର ସମ୍ମାନ ଆମ ସମସ୍ତଙ୍କର ଦାୟିତ୍ୱ।